Hello friends, once again welcome back to my channel. This is a surprising video for all. ମୁଁ ଆଜି ଯେଉଁ ରେସିପିଟା ପ୍ରିପେୟାର କରିବି ସେଟା ହେଲା ଶ୍ରାବଣ ଛତୁ ବେସର। ଏହି ରେସିପିଟି ପାଇଁ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ହେଲା ଶ୍ରାବଣ ଛତୁ, ପିଆଜ, କଞ୍ଚାଲଙ୍କା, ଧନିଆ ପତ୍ର, ଟମାଟୋ, ସୋରିଷ, ଜିରା, ରସୁଣ, ପିଆଜ ଆଉ କଞ୍ଚାଲଙ୍କାର ପେଷ୍ଟ, ଧନିଆ ପତ୍ର, red chilli powder, curry powder ଆଉ ହଳଦୀ ପାଉଡ଼ର। ନେକ୍ସଟ ଏଇଠି ଲୁଣ, ଛୋଟ ଛୋଟ କଟା ହୋଇଥିବା ଆଳୁ, ଆଳୁର କ୍ୱାଣ୍ଟିଟି ଏଇଠି ଗୋଟେ ହିଁ, ଆଉ ପାଣି ଆଉ ରିଫାଇଣ୍ଡ ଅଏଲ୍। ଏତିକି ହେଉଛି ଆମର ଟୋଟାଲ୍ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ। ତ ଚାଲନ୍ତୁ ପ୍ରିପେୟାର କରିବା ଆଜିର ରେସିପି। ପ୍ରଥମେ ଗ୍ୟାସ୍ ଅନ୍ କରି ସେଥିରେ ଗୋଟେ କଡ଼େଇ ନେଇ ନେବା। ମୁଁ ପ୍ରଥମରୁ ହିଁ କହି ରଖିଥିଲି କି ଆଜି ଗୋଟେ ସରପ୍ରାଇଜ୍ ଅଛି, ତ ସେଇଟା ଜାଣିବା ପାଇଁ ସମସ୍ତେ ପ୍ଲିଜ୍ ପୁରା ଭିଡ଼ିଓଟାକୁ ସ୍କିପ୍ ନ କରିକି ଦେଖନ୍ତୁ। କଡ଼େଇଟା ଗରମ ହେଇସାରିଲା ପରେ ଆମେ ସେଥିରେ 2 ଟେବଲ୍ ସ୍ପୁନ୍ ଅଏଲ୍ ନେଇନେବା। ଅଏଲ୍ଟା ଗରମ ହୋଇସାରିଲା ପରେ ଆମେ ଏବେ ସେଥିରେ ଯେଉଁ ପୂର୍ବରୁ ଛୋଟ ଛୋଟ କରିକି କାଟିକି ରଖିଥିଲେ ଗୋଟେ ଆଳୁ, ସେଇଟା ଆମେ ଆଡ଼୍ କରିକି ସାଲୋ ଫ୍ରାଏ କରିକି ବାହାର କରିନେବା। ଆଳୁରେ ଗୋଟେ ପିଞ୍ଚ ହଳଦୀ ପାଉଡ଼ର ବି ଆଡ଼୍ କରିଦେଇଥିବେ। ଏବେ ଆଳୁଟାକୁ ଟିକେ ସିଝିବା ପର୍ଯ୍ୟନ୍ତ ଫ୍ରାଏ କରିଦେବା। ଏବେ ଏଇଟା ହେଇଗଲାଣି, ଏଟାକୁ ବାହାର କରିନେବା। ପୁଣି ପ୍ୟାନ୍ରେ ଆଉ ଗୋଟେ ହାଫ୍ ସ୍ପୁନ୍ ଅଏଲ୍ ଆଡ଼୍ କରିଦେବା ଆଉ ସେଥିରେ ଆମର ଯେଉଁ ଶ୍ରାବଣ ଛତୁ ଥିଲା, ପୂର୍ବରୁ ହଳଦୀରେ ସେଇଟା ଗୋଳେଇକି ରଖା ହେଇଥିଲା, ଆମେ ସେଇଟାକୁ ଏବେ ଟିକେ ଫ୍ରାଏ କରିକି ବାହାର କରିଦେବା। ଏଇଟା ଫ୍ରାଏ କରିବା ଟାଇମ୍ରେ ଛତୁଟା ତା'ର ପାଣି ଯେତିକି ଅଛି ସେଇଟା ରିଲିଜ୍ କରିଦେବ। ତ ଆମର ଯେଉଁ ତରକାରୀଟା ହେବ ସେଇଟା ଆମକୁ ପାଣିଚିଆ ଲାଗିବନି। ଛତୁଟାକୁ କଞ୍ଚାରେ ଆଡ଼୍ କରିଦେଲେ କ'ଣ ପ୍ରୋବ୍ଲେମ୍ ହୁଏ ନା, ସେଥିରେ ବହୁତ ଆମାଉଣ୍ଟର ପାଣି ବାହାରେ, ତ ପରେ ତରକାରୀଟା ଟିକେ ପାଣିଚିଆ ଲାଗେ। ତ ସେଥିପାଇଁ ଆପଣ ଏମିତି ପୂର୍ବରୁ ଟିକେ ସେଇଟାକୁ ଫ୍ରାଏ କରିକି ବାହାର କରିନେବେ। ଏଇଟା ଏବେ ହେଇଗଲା, ଏଇଟା ବାହାର କରିଦେବା। ଏବେ ବର୍ତ୍ତମାନ ପ୍ୟାନ୍ରେ ଆଉ 3 ଟି ସ୍ପୁନ୍ ଅଏଲ୍ ଆଡ଼୍ କରିବା। ଅଏଲ୍ ଗରମ ହେଇସାରିଲା ପରେ ସେଥିରେ ଗୋଟେ କଞ୍ଚା ଲଙ୍କା ପକାଇଦେବା। ସେଇ ସେମ୍ ଟାଇମ୍ରେ ହିଁ ଆମେ ଯେଉଁ ଗୋଟେ ପିଆଜକୁ କାଟିକି ରଖିଥିଲେ ସେଇଟା ଆଡ଼୍ କରିଦେବା ଆଉ ତାକୁ ଭଲ ଭାବରେ ଫ୍ରାଏ କରିନେବା। ପିଆଜଟାକୁ ଟିକେ ସିଝିବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆପଣ ସମସ୍ତେ କ୍ୱେଶ୍ଚିନ୍ କରୁଥିଲେ କି ଏଇ ରୋଷେଇ କିଏ କରୁଛନ୍ତି, କିଏ କରୁଛନ୍ତି, ତ ମୁଁ ଆଜି ସେଇଟା ରିଭିଲ୍ କରିବି ଏଇଠି। ମୁଁ ଷ୍ଟାର୍ଟିଂରୁ ହିଁ ମେନସନ୍ କରିଦେଇଥିଲି କି ରେସିପିଜ୍ ଫ୍ରମ୍ ମମାସ୍ କିଚେନ୍ ବୋଲି। ତ ମୁଁ ଆଜି ଆପଣ ସମସ୍ତଙ୍କୁ ମୁଁ ତାଙ୍କ ସହିତ ମିଶାଇ ଦେବି ଯିଏ ଏଇଟା ପ୍ରିପେୟାର କରୁଛନ୍ତି। ଏବେ ପିଆଜଟା ହେଇଗଲାଣି, ଆମେ ସେଥିରେ ରେଡ଼୍ ଚିଲି ପାଉଡ଼ର ଆଡ଼୍ କରିଦେବା ଗୋଟେ ସ୍ପୁନ୍। ଆପଣଙ୍କର ରାଗ ଅନୁସାରେ ଆପଣ କମ୍ ବେଶୀ ମଧ୍ୟ କରିପାରିବେ ଏଇଟା। ଏବେ ଏଇଟା ଟିକେ ଭଲ ଭାବରେ ଫ୍ରାଏ କରିସାରିଲା ପରେ ଆମେ ସେଥିରେ ଯେଉଁ ପୂର୍ବରୁ ପିଆଜ, ରସୁଣ ଆଉ ଜିରା ଆଉ ସୋରିଷର ଆଉ କଞ୍ଚାଲଙ୍କାର ଯେଉଁ ପେଷ୍ଟ ବନେଇକି ରଖିଥିଲେ ସେଇଟା ଏବେ ଆଡ଼୍ କରିଦେବା ଏଥିରେ। ସେଇଟା ଏଥିରେ 5 ଟି ସ୍ପୁନ୍ ଆଡ଼୍ କରାହେଇଛି। ଏଇଟା ଆଡ଼୍ କଲା ପରେ ଆମେ ଭଲ ଭାବରେ ଏଇଟାକୁ କଷି ନେବା। ତ ଏବେ ସରପ୍ରାଇଜ୍ଟା ରିଭିଲ୍ କରିଦେଉଛି ମୁଁ। ତ ଦେଖିନିଅନ୍ତୁ ଏଇଟା କିଏ ପ୍ରିପେୟାର କରୁଛନ୍ତି। ଇଏ ହେଉଛନ୍ତି ମୋ ମମା। ଇଏ ସବୁବେଳେ ବନାନ୍ତି ଆଉ ମୁଁ ଖାଲି ଦେଖେଇ ଦିଏ। ସମସ୍ତେ କୁହନ୍ତି କି ସୋରିଷଟାକୁ ବହୁତ କଷିଲେ ସେଇଟା ପିତା ହେଇଯାଏ ବୋଲି, କିନ୍ତୁ ଏହି ରେସିପିରେ ଏମିତି ଆମ ସହିତ କିଛି ବି କେବେ ପ୍ରୋବ୍ଲେମ୍ ହେଇନି। ଆପଣମାନେ ବାସ୍ ରେସିପିଟାକୁ ପୁରା କମ୍ପ୍ଲିଟ୍ ଦେଖିକି ଫଲୋ କରନ୍ତୁ ଠିକ୍ସେ, ଆପଣଙ୍କୁ ଟେଷ୍ଟରେ କିଛି ବି ଖରାପ ଲାଗିବନି। ଆଉ ଆପଣ ଥରେ ଏମିତି ପ୍ରିପେୟାର କଲେ ଆପଣଙ୍କୁ ବାର ବାର ବନେଇକି ଖାଇବାକୁ ବହୁତ ଇଚ୍ଛା ହେବ। ଆଉ ଆପଣମାନେ ଯଦି ଚାହାନ୍ତି ଏମିତି ସବୁ ଭିଡ଼ିଓରେ ମୁଁ ମାମାଙ୍କୁ ଆଣେ ଆଉ ଦେଖାଏ, ତ ଆପଣମାନେ ମୋତେ ସିଓରଲି କମେଣ୍ଟରେ ଜଣେଇବେ। ଆପଣଙ୍କୁ ଏଇଟା 5 ମିନିଟ୍ କଷୁଥିବାକୁ ପଡ଼ିବ ଆଉ ଏମିତି କଣ୍ଟିନ୍ୟୁ ହାତ ଚଲାଉଥିବେ, ନହେଲେ ସେଇଟା ଲାଗିଯିବାର ବି ଚାନ୍ସ ଅଛି। ତ ସେଇ କେସ୍ରେ ସେଇଟା ପିତା ହେଇଯାଏ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍ଟାକୁ ମିଡ଼ିୟମ୍ ରଖିଦେବା।
ଆପଣମାନଙ୍କୁ ଯଦି ଆଜିର ମୋର ଏହି ରେସିପିଟି ଭଲ ଲାଗିଛି, ତ ସିଓରଲି କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏମିତି କ'ଣ କ'ଣ ଓଡ଼ିଆ ଘରର ନୂଆ ଆଇଟମ୍ ଆପଣମାନଙ୍କୁ ଦରକାର, ସେଇଟା ବି ତଳେ କମେଣ୍ଟ ବକ୍ସରେ ଲେଖିକି ଜଣାଇବେ, ତାହେଲେ ମୁଁ ସେଇଟା ବି ଦେଇଦେବି। ଏବେ ଆମେ ଏଥିରେ ଗୋଟେ ଟମାଟୋ କାଟିକି ଆଡ଼୍ କରିଦେବା ଓ ସେଇଟାକୁ ଟିକେ ଭଲ ଭାବରେ ଫ୍ରାଏ କରିନେବା। ଏବେ ଆମେ ସେଥିରେ ହାଫ୍ ସ୍ମଲ୍ ଟି ସ୍ପୁନ୍ ହଳଦୀ ଆଡ଼୍ କରିବା ଓ half small tea spoon of curry powder add କରିଦେବା। ଏଥିରେ ବହୁତ ମସଲା ଦରକାର ନାହିଁ, ତ ସେଥିରୁ ହାଫ୍ ହାଫ୍ ଟି ସ୍ପୁନ୍ ହିଁ ଆଡ଼୍ କରିବା ଓ ତାକୁ ଭଲ ଭାବେ ସେ ମିକ୍ସ କରିଦେବା। ଆପଣ ଯଦି ଚାହାନ୍ତି, ଏମିତି ବେସର ରେସିପି ଗୁଡ଼ାକରେ ମସଲାଟା ପୁରା ବି ସ୍କିପ୍ କରିପାରିବେ। ଏବେ ଏଇଟା ହେଇଗଲା, ତ ଆମେ ପୂର୍ବରୁ ଯେଉଁ ଫ୍ରାଏ କରିକି ଆଳୁ ରଖିଥିଲେ, ସେଇଟା ଆଡ଼୍ କରିଦେବା। ଓ ତାକୁ ଟିକେ ଭଲ ଭାବରେ ଫ୍ରାଏ କରିନେବା। ଆମର ଛତୁଟା ମଧ୍ୟ ଥିଲା ପ୍ରିପେୟାର ହେଇକି, ତ ସେଇଟା ବି ଏଥିରେ ଏବେ ଏଇ ଷ୍ଟେଜ୍ରେ ଆଡ଼୍ କରିଦେବା। ଦୁଇଟା ଆଗ ଆଡ଼୍ କରିସାରିଲା ପରେ ତାକୁ ଭଲ ଭାବରେ ମିକ୍ସ କରିଦେବା। ତାପରେ ଆମେ ଏଥିରେ ଗୋଟେ ସ୍ପୁନ୍ ଲୁଣ ଆଡ଼୍ କରିଦେବା। ଲୁଣ ଆପଣ ନିଜ ଅନୁସାରେ ବା ଆପଣଙ୍କ ଟେଷ୍ଟ ଅନୁସାରେ ନେବେ। ଛତୁଟା ମୁଁ ଏଇଠି 400 ଗ୍ରାମ ନେଇଛି। ଆପଣ ଯଦି ସେଥିରୁ ଅଧିକ ନିଅନ୍ତି, ତ ଆପଣଙ୍କ ଅନୁସାରେ ସବୁ ମସଲାର ଆମାଉଣ୍ଟଟା ଟିକେ ଟିକେ ବଢ଼େଇଦେବେ। ଏଠି ଆମେ ଛତୁଟାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ଆମେ ସେଥିରେ ଗୋଟେ କପ୍ ପାଣି ଆଡ଼୍ କରିଦେବା। ବହୁତ ପାଣି ଦେବେନି। ତାକୁ ଭଲ ଭାବରେ ମିକ୍ସ କରିସାରିଲା ପରେ ତାକୁ ଫୁଟିବା ପାଇଁ ଛାଡ଼ିଦେବା କିଛି ସମୟ। ଏବେ ଏଇଟା ପୁରା ଫୁଟିଗଲା। ଏବେ ଆମେ ସେଥିରେ ଗୋଟେ କଭର୍ ଦେଇକି ତାକୁ କିଛି ସମୟ ଆଉ 2 ମିନିଟ୍ ପାଇଁ ଛାଡ଼ିଦେବା। କିଛି ସମୟ ପରେ ତାର କଭରଟା ଆମେ ବାହାର କରିଦେବା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ପୁଣି ଥରେ ହାଇ କରିଦେବା। ଏଇଟା ଏବେ ଆମର ଅଲମୋଷ୍ଟ ପ୍ରିପେୟାର। ଆମେ ଲାଷ୍ଟରେ ଯେଉଁ ଧନିଆ ପତ୍ର ରଖିଥିଲେ କାଟିକି, ସେଇଟାକୁ ଆଡ଼୍ କରିଦେବା ଓ ତାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣ ଏଇଟା ପଖାଳ ସହିତ ଖାଇଲେ ଆପଣ ଆହୁରି ଏନ୍ଜୟ କରିପାରିବେ। ଆପଣମାନଙ୍କୁ ଯଦି ଆଜିର ଆମର ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଏଇଟା ଏବେ ପ୍ରିପେୟାର, ତ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଏଇଟାକୁ ଗୋଟେ ସର୍ଭିଂ ପ୍ଲେଟ୍କୁ ବାହାର କରିନେବା। ଏଇଟା କେମିତି ଦେଖାଯାଉଛି, ମୋତେ କମେଣ୍ଟ କରିକି ସିଓରଲି ଜଣେଇବେ। ଆପଣମାନେ ମୋ ଚ୍ୟାନେଲରେ ଏମିତି ନୂଆ ନୂଆ ଓଡ଼ିଆ ରେସିପି ଗୁଡ଼ାକ ଦେଖିବା ପାଇଁ ମୋ ଚ୍ୟାନେଲର ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିବାକୁ ଜମାରୁ ଭୁଲିବେନି। ଏମିତି ନୂଆ ନୂଆ ଓଡ଼ିଆ ରେସିପି ଆପଣମାନଙ୍କୁ ଆଉ କ'ଣ କ'ଣ ଦେଖିବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି, ସେଇଟା ମୋତେ କମେଣ୍ଟରେ ଜଣେଇବେ। ଆଟ୍ ଲାଷ୍ଟ ମୁଁ ଏଠି ଧନିଆ ପତ୍ରରେ ଗାର୍ନିଶ୍ କରିଦେଉଛି। ତ ମୁଁ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଆସିବି। ଏବେ ରହୁଛି, thank you.